ପ୍ରଥମ Baidanov Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ 24/12/2022ରେ କରାହେଇଛି। ତାକୁ ପୋଷ୍ଟମର୍ଟମ କରିଛନ୍ତି Doctor Gautam Patnaik and Doctor Biren Kumar Nayak. ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର ପୋଷ୍ଟମର୍ଟମ Doctor D K Dev and Doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ।
ସାର୍, ପିଏମ୍ ରିପୋର୍ଟ ସମ୍ପର୍କରେ କ'ଣ କହିବେ?
ପିଏମ୍ ରିପୋର୍ଟ ଆମର ଅଫିସିଆଲି ଆମେ ମାନେ ପୋଲିସକି ଦେଇସାରିଲୁଣି। ତେଣୁ ପିଏମ୍ ରିପୋର୍ଟ ଅଲରେଡ଼ି ଦିଆ ସରିଲାଣି। ଆଉ ସେ ବିଷୟରେ ବିଶଦ ଭାବରେ ଆମେ ଏଇଟା କହିପାରିବୁନି, କାହିଁକି ନା ଏଇଟା ମାନେ ବିୟଣ୍ଡ ରୁଲ୍ ହେଇଯାଉଛି। ତ ଆପଣମାନେ ପୋଲିସ ଷ୍ଟେସନ କିମ୍ବା ଅଲଗା କୌଣସି ସୋର୍ସରୁ ଯଦି ଚାହିଁବେ ଜାଣିପାରିବେ।
ସାର୍, ଭିସରା ଯୋଉ ପ୍ରିଜର୍ଭ କରାଯାଇଛି, ସେଟା ଫରେନ୍ସିକ ଲ୍ୟାବକୁ ପଠାଯିବ କି?
ହଁ, ଯେକୌଣସି ଭିସରା ପ୍ରିଜର୍ଭ କରାଯାଏ, ଆମର ଯେଉଁ ଅଛି ରସୁଲଗଡ଼ରେ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ଅଛି, ସେଠିକି ପଠାଯିବ।
ସାର୍, କାହିଁକି ଭିସେରା ଯାଞ୍ଚ କରାଯାଏ?
ଭିସରା ଯେଉଁଥିରେ ସନ୍ଦେହ ଥିବ, କ'ଣ ମୃତ୍ୟୁର କାରଣ ଜାଣି ନ ପାରିବା ପଡ଼ିବ, ସେଇ କେସ୍ରେ ଭିସରା ପ୍ରିଜର୍ଭ କରାଯାଇଥାଏ। ଡେଫିନାଇଟ୍ ଡାଇଗ୍ନୋସିସ୍ ଆସିବା ପାଇଁ ଭିସରା।
ତାହେଲେ ପ୍ରଥମଟା ଭିସରା ପ୍ରିଜର୍ଭ ହେଲା, ସେକେଣ୍ଡଟା କାହିଁ କରାହେଲାନି?
ସେକେଣ୍ଡଟାରେ ସେମାନେ କଜ୍ ଯଦି ଅବଭିୟସ୍ ଜାଣିଥିବେ, ସେଥିପାଇଁ ଭିସରା ପ୍ରିଜର୍ଭ କରିନାହାନ୍ତି।
ସାର୍, କଥା ହଉଛି, ଯେତେବେଳେ ପିଏମ୍ ରିପୋର୍ଟ ଆସିଛି, ସାର୍, କଣ ଲାଗୁଛି, ଇଏ ଆତ୍ମହତ୍ୟା ନା ହତ୍ୟା କିଛି ଗୋଟେ?
ସେମିତି ଆଜ୍ଞା ଏଇଟା ପ୍ରେସ୍ରେ କହିହେବନି, ଏଇଟା କନଫିଡେନ୍ସିଆଲ ଜିନିଷ।
କ'ଣ ସାର୍, ପିଏମ୍ ରିପୋର୍ଟଟା କ'ଣ ରହିଛି? ପିଏମ୍ ରିପୋର୍ଟଟା
ଡକ୍ଟର ଦେଇଛନ୍ତି ତାଙ୍କର ଯାହା ଦେବା କଥା।
କ'ଣ ଡକ୍ଟର ଓପିନିଅନ କ'ଣ ଦେଇଛନ୍ତି ସାର୍?
ଡକ୍ଟର ଓପିନିଅନ ସେଇଟା ଆଜ୍ଞା ପ୍ରେସ୍ରେ କହିହେବନି, ସେଇଥିପାଇଁ।
ସାର୍, ଚର୍ଚ୍ଚା ସବୁଠି ହଉଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା, ବିଶେଷ କରି ପିଏମ୍ ରିପୋର୍ଟ ସ୍ପଷ୍ଟ କରିବ।
ସେଇଟା ଶୁଣନ୍ତୁ, ଆପଣମାନଙ୍କୁ ସେଇଟା ଆପଣମାନଙ୍କ କାମ, ଆପଣମାନେ ଇଏ କରିବେ। କିନ୍ତୁ ଆମ ତରଫରୁ ଆମେ ଯାହା ରିପୋର୍ଟ ଦେବା କଥା ପୋଲିସକି ତ ଆମେ ଦେଇସାରିଛୁ ଏବଂ ସେଇଟା ପ୍ରେସ୍ରେ ବି ଆମେ କହିପାରିବୁ ନାହିଁ।
ସାର୍, ଭିସେରା ରିପୋର୍ଟ କେତେ ସପୋର୍ଟ କରିବ ତଦନ୍ତରେ?
ଭିସରା ରିପୋର୍ଟ ତ ଯୋଉଟା, ସେଥିପାଇଁ ତ ଆମର ପୋଷ୍ଟମର୍ଟମ କରାହେଉଛି। ଆଉ ଭିସରା ରିପୋର୍ଟ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବ, କିନ୍ତୁ କ'ଣ ରିପୋର୍ଟ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଗୋଟେ କଥା ସାର୍, ଦ୍ୱିତୀୟ ଯୋଉ ପାଭେଲଙ୍କ ମୃତ୍ୟୁ ହେଲା, ସେଟା ଅଧିକ ରହସ୍ୟଜନକ ଅଛି।
କିନ୍ତୁ ସେଥିରେ ହିଁ ଭିସରା ରଖାହେଇନି।
ରଖାଗଲାନି।
ନାଇଁ, ଯଦି ଡାକ୍ତରମାନେ ତାଙ୍କର ନିର୍ଦ୍ଦିଷ୍ଟ କାରଣ ଜାଣିପାରିଥିବେ, ସେଥିରେ କି ଭିସରା ପ୍ରିଜର୍ଭ କରିବାର ଆବଶ୍ୟକତା ନଥିବ, ସେଥିପାଇଁ ସେମାନେ ରଖିନଥିବେ।